କେନ୍ଦ୍ରାପଡ଼ାରେ 5ଟି ସଚିବ। ଆଜିଠୁ 2 ଦିନିଆ କେନ୍ଦ୍ରାପଡା ଗସ୍ତରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ଜମଧରରେ ପହଞ୍ଚି ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର ସମୀକ୍ଷା କରିଥିଲେ। ଜଝାଙ୍ଗସ୍ଥିତ ମିଶନ ଶକ୍ତି ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଭେଟିଛନ୍ତି 5ଟି ସଚିବ। କାଇଁଚ କାରିଗରଙ୍କ ସହ ଆଲୋଚନା କରିବା ସହ ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ାର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ 5ଟି ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମଧ୍ୟ ପରିଦର୍ଶନ କରିବେ। ଦୁଇଦିନିଆ ଗସ୍ତରେ 5ଟି ସଚିବ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ରହୁଛନ୍ତି। ମାତୃଦତ୍ତ, ଦୁଇଦିନିଆ ଗସ୍ତରେ ଯାଇଛନ୍ତି 5ଟି ସଚିବ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ସେ କେଉଁ ସ୍ଥାନରେ ଏବଂ କ'ଣ ତଦାରଖ କରୁଛନ୍ତି ବା କ'ଣ ଛାନଭିନ କରାଯାଉଛି ଏବଂ କେଉଁ କେଉଁ ସ୍ଥାନ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକ୍ରମ ରହୁଛି, ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ 5ଟି ସଚିବ ପଟ୍ଟାମୁଣ୍ଡାଇ ବ୍ଲକର ବଡ ମୂଳୁ ବସନ୍ତ ଅଞ୍ଚଳରେ ଅଛନ୍ତି। ସେଠାରେ ପିସିକଲଚର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ପିସିକଲଚର କରିଛନ୍ତି, ସେ ଯୋଉ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ଦେଖିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ଅଛି। ଏବଂ ସେଠୁ ଆସିବା ପରେ 5ଟି ସଚିବ ଡେରାବିଶ ବ୍ଲକକୁ ଆସିବେ। ଡେରାବିଶ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ କି ଏମ୍ବ୍ରୋଡୋରୀ କାମ କରୁଛନ୍ତି, ଏମ୍ବ୍ରୋଡୋରୀର ଯୋଉ ବିଭିନ୍ନ କଳାକୃତି କରୁଛନ୍ତି, ସେମାନଙ୍କୁ ଭେଟିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଡେରାବିଶ ଅଞ୍ଚଳର ଦଧିବାମନ ଯୋଉ ମନ୍ଦିର ଅଛି, ଦଧିବାମନ ଯୋଉ ମନ୍ଦିରରେ ସେଠାରେ ପ୍ରଭୁଙ୍କ ଦର୍ଶନ ସାରି ଡେରାବିଶ ବ୍ଲକରେ ଯୋଉ ରହିଛି ମିଶନ ଶକ୍ତି କ୍ୟାଫେ, ସେଠାରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ଅଛି। ତେବେ ମୁଁ ଆପଣଙ୍କୁ ସୂଚନା ଦେବି, ପ୍ରଥମେ କେନ୍ଦ୍ରାପଡା ଆସିବା ପରେ ପୂର୍ବାହ୍ନ ପ୍ରାୟ 10:30ରେ ଜମଧର ସ୍ଥିତ ଏକ ଶୀତଳ ଭଣ୍ଡାର ଯୋଉ ଥିଲା ସେଠାରେ ତା ପରିଦର୍ଶନ କଲେ ଏବଂ କାର୍ଯ୍ୟ ସମୀକ୍ଷା କଲେ। ସେଠାରେ ଜିଲ୍ଲାପାଳ ଏବଂ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଥିଲେ। ସେଠାରୁ ଗଲା ପରେ 5ଟି ସଚିବ ପହଞ୍ଚିଲେ ଜଜାଙ୍ଗରେ, ଯୋଉଠି ମହିଳାମାନେ, ମିଶନ ଶକ୍ତି ମହିଳାମାନେ କାଇଁଚ ଶିଳ୍ପର ବିଭିନ୍ନ କଳାକୃତି କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ସେଠାରେ ତାଙ୍କୁ ଭେଟିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କଲେ। ଏହା ବ୍ୟତୀତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ 5ଟି ସଚିବଙ୍କର ରହିଛି। ମହାକାଳପଡାରେ ଯୋଉଠି ରହିଛି ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଯୋଉ ଅଞ୍ଚଳ ରହିଛି, ସେଠି ଯିବେ, ଲୋକଙ୍କୁ ଭେଟିବେ, ଲୋକମାନଙ୍କ ସହ ଆଲୋଚନା କରିବେ ଏବଂ ଏଇ ଦିନମାନ ଇଏ ସମଗ୍ର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହା ବ୍ୟତୀତ ସଂସ୍କୃତି ଭବନରେ ମଧ୍ୟ ଗୋଟେ ବୈଠକ ରଖାହେଇଛି। ତେବେ ମୋଟାମୋଟି ଆମେ ଯଦି ଦେଖିବା, ଦିନମାନ ଆଜି 5ଟି ସଚିବଙ୍କର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ରହିଛି। ଡେରାବିଶ ବ୍ଲକ, ମହାକାଳପଡା, କେନ୍ଦ୍ରାପଡା, ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ଦିନମାନ ରହିଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ମାତୃଦତ୍ତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଦୁଇଦିନିଆ ଗସ୍ତରେ ଯାଇଛନ୍ତି 5ଟି ସଚିବ, ଅନେକ ଗୁଡ଼ିଏ ପ୍ରକଳ୍ପ, ଅନେକ ଗୁଡ଼ିଏ କାର୍ଯ୍ୟର ତଦାରଖ କରିବେ, ପ୍ରକଳ୍ପର ଅନୁଧ୍ୟାନ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି।